ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯାଉଥିଲୁ, ଆମେ ଆକ୍ଚୁଆଲି ଏବେ ଭୁବନେଶ୍ୱର ଆସିଥିଲୁ, ଟିକେ କାମ ଥିଲା କିଛି। ଆଉ ଭୁବନେଶ୍ୱର ଏବେ ବ୍ୟାକ୍ କରୁଛୁ କେନ୍ଦୁଝର ଯାଉଛୁ। ଆଉ ବାବା ରାସ୍ତାରେ ଦେଖିଲେ କି ରୋଡ଼ ସାଇଡ଼୍ରେ ମାଟିର କାମ ହେଉଛି ଏଠି, ମାନେ ଫିଲ୍ଟର ଅଛି ଆଉ କିଛିଟା ଜିନିଷ ଅଛି। ତ ତାଙ୍କ ଇଚ୍ଛା ହେଉଛି ଫିଲ୍ଟର ନେବା ପାଇଁ, ସେ ଦେଖୁଛନ୍ତି। ମୁଁ କହିଲି କି ଆମର ବାଟ ହରିଚନ୍ଦନପୁରରେ କେନ୍ଦୁଝର ହେଉଛି କାମ, ବଟ୍ ବାବା କହୁଛନ୍ତି ନା, ଫିଲ୍ଟର ସେଠି ହେଉନି, ତ ଆମେ ଏଠୁ ଗୋଟେ ମାଟି ଫିଲ୍ଟର ନେଇନା ଯିବା। ତ ଦେଖାଯାଉ, ମୋ ମତରେ ତ ନେବା ଉଚିତ ନୁହଁ ଏଥିପାଇଁ, କାରଣ ଦୁଇ ତିନିଟା ପିସ୍ ଅଛି। ଯଦି ଡ୍ୟାମେଜ୍ ବାହାରିଲା ତ ଏବେ ଭଲ କଥା, ବଟ୍ ଯଦି ରାସ୍ତାରେ କିଛି ଅସୁବିଧା ହେଲା ତେବେ ପୁଣି ଫସିଯିବା କଥା। ତ ଦେଖାଯାଉ, ଚାଲିଛି ଡିସ୍କସନ୍, ଯିବ କି ନାହିଁ। ସେ ପାଣି ପୁରେଇକିନା ଚେକ୍ କରୁଛନ୍ତି। ମାଟିର ଏମିତି ବହୁତ ସାରା କାମ ଆମର ବାଟ ହରିଚନ୍ଦନପୁରରେ ହେଉଛି। ଫିଲ୍ଟର ମେ ବି ହେଉଛି କି ନ ହେଉଛି ମୁଁ ଜାଣିନି, କାରଣ ମୁଁ ଦେଖିନି ଫିଲ୍ଟରଟା।
କିଛି ଦରକାର କିଛି ଆଜ୍ଞା, କିଛି ହବନି।
ଭାଙ୍ଗିଯିବନି? କେଉଁଠି ବ୍ରେକ୍ ମାରିଲେ, ସେ ବ୍ରେକ୍ ମାରିଲେ ଗଳି ପଡ଼ିବ।
ଗଳି ପଡ଼ିବ।
ହଁ, ଏଇଠି।
ନାଇଁ ଆଜ୍ଞା, ଶୁଣନ୍ତୁ, ଏ ଡୋରକୁ ନଗେଇ ଦେଇଦେଇଛି।
ନାଇଁ, ଗୋଟେ, ହଁ। ତଳେ।
ଡୋରକୁ ଲଗେଇ।
ତଳେ, ହଁ। ଏଇଟା ଥଣ୍ଡା ରଖିବ ପାଣି?
ଆଜ୍ଞା, ମାଟି ଜିନିଷ ଆଜ୍ଞା, ଏ ରହିଲା ଏଇଠି।
ହଁ, ଡ୍ୟାମେଜ୍ ହେଇନି ତ କିଛି?
କିଛି ଆଜ୍ଞା ନାହିଁ।
ତମେ ରେଟ୍ ଜାଣିନ?
ନାଇଁ, ମୁଁ ମୋ ପୁଅ କାମ କରେ।
ତ ଏଇଟା ଗୋଟେ ଢାଙ୍କୁଣୀ ଅଛି। ତ କେତେ ଟଙ୍କା କ'ଣ କଥାବାର୍ତ୍ତା କରୁଛନ୍ତି ଦେଖିବା। ସେ ଲୋକ ଜଣକ ତାଙ୍କ ପ୍ରାଇସ୍ ବି ଜାଣିନାହାନ୍ତି, କହୁଛନ୍ତି ତାଙ୍କ ପୁଅ ମାନେ ଦୋକାନରେ ବୁଝାବୁଝି କରନ୍ତି। ବହୁତ ସୁନ୍ଦର ଲାଗୁଛି ସବୁ। ଆଉ ମାଟି ଫିଲ୍ଟରଟା କେମିତି କ'ଣ ମାନେ ଆକ୍ଚୁଆଲି ରହୁଛି, ପାଣି ଥଣ୍ଡା ରହୁଛି କି ନାହିଁ କ'ଣ, ଘରେ ଗଲା ପରେ ତାକୁ ମୁଁ ୟୁଜ୍ କଲା ପରେ ମୁଁ ଏଠି ଯଦି ହେବ ଏଇଟା ଯଦି ମୁଁ ଭ୍ଲଗ୍ରେ ପକେଇଲି, ତେବେ ଏଠି ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ ତାର ରିଭ୍ୟୁ।
ସେମିତି ରେଗୁଲାର ଏଇଠି ତମେ ବସୁଛ?
ଆଜ୍ଞା।
ସନ୍ଧ୍ୟାବେଳକୁ ବନ୍ଦ କରିଦେବ ନାଇଁ କି?
ତ ସବୁଆଡ଼େ ଆଜିକାଲି ସ୍କାନର ହେଇଗଲାଣି। ସ୍କାନ୍ ଭାଙ୍ଗିବନି ତ?
କୋଉଟା?
ସେଟା ତଳେ ରଖିଦେଇଛି, ଢାଙ୍କୁଣୀଟା ବି ତଳେ ରଖିଦେଇଛି। ଭାଙ୍ଗିବନି ତ?
ନା, ଧର ଧର ତା ଫୋନଟା ଉଠା, ଦେଖୁତା।
ଆଜ୍ଞା, କେତେ ନେଲା? କେତେ?
300।
300 ଟଙ୍କା।
ଠିକ୍ ଅଛି।
କେତେ ଲିଟର ରହିବ?
10 ଲିଟର।
10 ଲିଟର ରହିବ।
ଏଇଟା।
300 ଟଙ୍କା। ପାଣିଟା ରହିଲେ ଭଲ।
ଏଟା ଭଲ ଜିନିଷଟା ନା।
ହୁଁ, କଲର୍ କରିନାହାନ୍ତି ସେମାନେ ଆଉ।
ୟୁଜ୍ ହବଟା, ରେଗୁଲାର ୟୁଜ୍ ହବ ଆମର।
ଏଇ।
ଘରକୁ ଦରକାର ଥିଲା କହିଦେ।
ହୁଁ, ହଁ।
ଏହା କହିଦେ।
ଆଜ୍ଞା।
ଏହା କହିଦେ।
ତ ଆମେ ପାଣି ମାଟି ଫିଲ୍ଟର ଧରିକିନା ଏବେ ବାହାରିଲୁ କେନ୍ଦୁଝର। ପାଣି ଫିଲ୍ଟରଟା କେମିତି ପଡ଼ୁଛି ସେଟା ଆମେ ଗଲା ପରେ ଘରେ ୟୁଜ୍ କରିକି ମୁଁ ଆପଣମାନଙ୍କୁ ଫାଇନାଲି ଦେଖେଇବି, ତାପରେ ଏଇଟା ଭିଡ଼ିଓଟା ଅପଲୋଡ଼ ହେବ। ମାନେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତେବେ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ। ଆକ୍ଚୁଆଲି ଏଇଟା କେମିତି କାମ ଦେଉଛି ତାର ପୁରା ମାନେ ଡିଟେଲରେ ମୁଁ କହିଦେବି। ଯଦି ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଲେଣି ତେବେ ୱେଟ୍ କରିଚାଲନ୍ତୁ, ଲାଷ୍ଟରେ ମୁଁ ଆଡ଼୍ କରିଦେବି ଘରକୁ ଗଲା ପରେ କେମିତି କ'ଣ ପଡ଼ୁଛି, ଏଇ ଯେଉଁ ମାଟି ଫିଲ୍ଟରଟା କେମିତି ପଡ଼ିବ, ତ ତାର ୟୁଜ୍ କଲା ପରେ ମୁଁ ସେଇଟା ଆଡ଼୍ କରିଦେବି ଲାଷ୍ଟରେ ଭିଡ଼ିଓଟା। ତ ଆମେ ଏବେ ବାହାରୁଛୁ କେନ୍ଦୁଝର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଘରେ ଏ ଫିଲ୍ଟରଟା ୟୁଜ୍ କଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏକ୍ଜାକ୍ଟଲି ଏଇଟା ଆମେ ବୋଧେ ପାଖାପାଖି 10 ଦିନ ହେଲାଣି ୟୁଜ୍ ହେଲାଣି ମାଟି ଫିଲ୍ଟର, ଆଉ ବହୁତ ହିଁ ବଢ଼ିଆ ରହୁଛି, ଭଲ ଅଛି, ମାନେ ପାଣି ଥଣ୍ଡା ରହୁଛି। ଆକ୍ଚୁଆଲି ମୋତେ ତ ଲାଗୁନଥିଲା ଏଠି ପାଣି ଥଣ୍ଡା ରହିବ, ତ ପାଣି ଏଠି ଥଣ୍ଡା ପାଣି ଅଛି, ଅଲରେଡ଼ି କମ୍ ଅଛି ପାଣି ଏବେ, ତ ବହୁତ ହିଁ ଥଣ୍ଡା ରହୁଛି ପାଣି। ଆଉ ଫିଲ୍ଟରଟା ଭଲ କାମ କରୁଛି, ମୋତେ ଲାଗୁନଥିଲା ଏ ଫିଲ୍ଟରଟା ସେତିକି ଭଲ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ପାଣି ଗ୍ଲାସ୍ଟା ଏବେ ଭର୍ତ୍ତି କରିକିନା ଆପଣମାନଙ୍କ ସାମ୍ନାରେ ପିଇବାର ଗୋଟେ ହିଁ କାରଣ, ହଁ, ଗୋଟେ ହିଁ କାରଣ କି ଆପଣମାନଙ୍କୁ ନହେଲେ ନ ଲାଗୁ କି ଯେ ମୁଁ ବାସ୍ ଏଇଟା ଗୋଟେ ଭିଡ଼ିଓ ବନାଇବା ପାଇଁ ଆଣିଛି।
ଆଉ ଗୋଟେ ଜିନିଷ କହିବି, ମାନେ ଫିଲ୍ଟର ବିଷୟରେ କହିବା ପୂର୍ବରୁ, ଯେଉଁମାନେ ବି ଦେଖିଛନ୍ତି ଦିବା ସ୍ୱପ୍ନ ସର୍ଟ ଫିଲ୍ମଟା, ଯେଉଁଟାକି ନୂଆ ସର୍ଟ ଫିଲ୍ମ, ମୋର ଯେଉଁ ଚ୍ୟାନେଲ୍ ରହିଛି ଅମୁପ୍ର ପ୍ରଡକ୍ସନ୍, ଯେଉଁଟାକି ସର୍ଟ ଫିଲ୍ମ ସେଠି ପୋଷ୍ଟ ହୁଏ। ଅଲରେଡ଼ି ଏବେ ଦିବା ସ୍ୱପ୍ନକୁ ମିଶେଇକିନା 8ଟା ସର୍ଟ ଫିଲ୍ମ ହେଇଯାଇଛି। ତ ସେଠି ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ଟା ଆସୁଛି ଚଢ଼େଇମାନଙ୍କର, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଷ୍ଟାର୍ଟିଂରୁ, ସେମାନେ ଜାଣିଛନ୍ତି ଯେ ଆମ ଘରେ ବହୁତ ସାରା ଚଢ଼େଇ ଅଛନ୍ତି, ମାନେ ଘର ବାହାରେ ବହୁତ ସାରା ଚଢ଼େଇ ଅଛନ୍ତି। ତ ସେମାନଙ୍କର ସାଉଣ୍ଡଟା ଆସିଥାଏ, ଯେମିତିକି ଏବେ ବି ଆପଣ ଶୁଣିପାରୁଥିବେ। କ'ଣ ହେଲା, ବନ୍ଦ କାହିଁ କରିଦେଲେ? ହଁ, ତ ଫ୍ରେଣ୍ଡସ୍, ଏବେ ଫିଲ୍ଟର କଥା କହିବି। ମାଟି ଫିଲ୍ଟର ନର୍ମାଲି ମୁଁ ଜାଣିନି ଆପଣମାନେ କେବେ ମାଟି ହାଣ୍ଡିରେ ପାଣି ପିଇଛନ୍ତି କି ନାହିଁ, କିନ୍ତୁ ମାଟି ହାଣ୍ଡି ଆମ ଘରେ ଥିଲା, ମାଟି ସୁରେଇ ଥିଲା, ଛୋଟବେଳେ କଳସ ବି ରହୁଥିଲା, ବାଲି ରଖାଯାଏ, ବାଲି ରଖିକିନା କଳସ ରଖିକିନା ପାଣି ପିଆଯାଏ। ତ ତାର ଗୋଟେ ମଜା ଅଲଗା, ଆଉ ଥଣ୍ଡା ରୁହେ ପାଣି, ପେଟ ଥଣ୍ଡା ରଖେ। ତ ଫ୍ରିଜ୍ ଟୁ ତ ଫାର୍ ବେଟର୍, 1000 ଟାଇମ୍ସ ବେଟର୍। ତ ସେଦିନ ଯେତେବେଳେ ଆମେ ଦେଖିଲୁ, ମୁଁ ଭାବୁଥିଲି ଯେ ଏଇଟା କାମ କରିବନି କିଛି ମାଟି ଫିଲ୍ଟରଟା, ମେ ବି ଏଠି ଥଣ୍ଡା ବି ପାଣି ହେବନି, ପତା ନାହିଁ, ମୋ ମାଇଣ୍ଡରେ ଏତେ ସାରା ନଥିଲା ମାନେ କି ଏଇଟା ଥଣ୍ଡା ରଖିବ ବୋଲି। ବଟ୍ ବାବା ଆଣିକିନା ଆସିଲେ, ଆଉ 350 ଟଙ୍କା କହୁଥିଲେ, 300 ଟଙ୍କା ନେଲେ। 10 ଲିଟର ପାଣି ଧରୁଛି ଆଣ୍ଡ ବହୁତ ବଢ଼ିଆ କାମ କରୁଛି। 10 ଦିନ ଅଲରେଡ଼ି ୟୁଜ୍ ହେଇଗଲାଣି, 10 ଡେଜ୍ ଉପରେ ହେଇଯିବ ବାରଙ୍ଗ ପାଖରୁ ଆଣିବାର। ତ ଏଇଟା ଏମିତି ନାହିଁ ଯେ ବାରଙ୍ଗରେ ମିଳୁଛି, ମୁଁ ଭାବୁଛି ଏଇଟା ମିଳୁଥିବ ରାସ୍ତା ସାଇଡ଼୍ରେ। ଆମେ ରୋଡ଼ ସାଇଡ଼୍ରେ ଗୋଟେ ନର୍ମାଲ୍ ଦୋକାନରୁ ଆଣିଲୁ। ତ ସେମିତି ରୋଡ଼ ସାଇଡ଼୍ରେ ଯଦି କୌଣସି ଦୋକାନରେ ମିଳୁଛି, ଆପଣମାନେ ବାର୍ଗେନିଂ କରିପାରିବେ। ମେ ବି 300 ଟଙ୍କା ରେ ଆମେ ଆଣିଲୁ, ଆପଣମାନଙ୍କୁ ଆହୁରି କମ୍ରେ ମିଳିଯାଇପାରେ। ତ ଏଇଟା ବହୁତ ହି ବଢ଼ିଆ ଅଛି and fridge too far better. ଘରେ ରହିଲା, ଇଲେକ୍ଟ୍ରିକ୍ ବିଲ୍ ଦେବା ହିଁ ପଡ଼ିବନି ୟା ପାଇଁ, ଆଣ୍ଡ ପେଟ ଠିକ୍ ରଖିବ। ତାପରେ ଆପଣମାନେ ଚାହିଁଲେ, ଯଦି ଟିକେ ଚାହୁଁଛନ୍ତି ପାଣିଟାକୁ ଆଉ ଟିକେ ବେଟର୍, କ'ଣ କୁହନ୍ତି ସେଇଟା, ମୁଁ ଆକ୍ଚୁଆଲି ମାନେ ପାଣିରେ ଆପଣ ପାଣିଟାକୁ ଯଦି ଟିକେ ଭଲ ରଖିବା ପାଇଁ ଚାହୁଁଛନ୍ତି, ମୁଁ ଜାଣିନି। ଏଠି ଲେମ୍ବୁ ପଡ଼ିଛି, ଗୋଟା ଲେମ୍ବୁ କଟା ହେଇକି ଭିତରେ ପଡ଼ିଛି। ତାର କ'ଣ ଆକ୍ଚୁଆଲି ଏଇଟା ମୁଁ ଜାଣିନି, ଡିଟକ୍ସ କି କ'ଣ, ମୋତେ ଠିକ୍ସେ ଆଇଡ଼ିଆ ନାହିଁ। ବାବା ସେଇଟା ପକେଇଛନ୍ତି, ତ ବାବା ଏବେ ନାହାନ୍ତି, ମୁଁ ଭିଡ଼ିଓଟା ବନାଉଛି, ତେଣୁ ମୁଁ ଜାଣିନି। ଯଦି ବୁଝିଲି ସେଇଟା ମୁଁ ସ୍କ୍ରିନ୍ରେ ଦେଇଦେବି ଯେ ପାଣିରେ ଲେମ୍ବୁ ପକାଇଲେ କ'ଣ ଫାଇଦା ହୁଏ। ତ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଗୋଟେ ମାଟି ଫିଲ୍ଟର ନେବା ପାଇଁ, ଆପଣମାନେ ନିହାତି ନେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଗୋଟେ ମାଟି ଫିଲ୍ଟର ଆପଣମାନଙ୍କୁ ଦେବି, ତ ଆପଣମାନେ କହିପାରିବେ। ଯଦି ମୁଁ ପୁଣି ନେକ୍ସଟ ଟାଇମ୍ ଦେଖିଲି କି ଇଏ କଲି, ମୁଁ ଆଣିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ ବହୁତ ଦିନ ହେଲାଣି ବନ୍ଦ ଥିଲା, କାରଣ ଲାଇଫ୍ରେ ଗାଡ଼ି ଟିକେ ଅଲଗା ରାସ୍ତାରେ ଚାଲିଛି। ତ ଯାହା ବି ହଉ, ଆପଣମାନେ ମୁଁ ଭାବୁଛି ଭଲରେ ଥିବେ। ଆଣ୍ଡ ବହୁତ ଦିନ ପରେ ମୁଁ ଭ୍ଲଗ୍ ରେକର୍ଡ଼ କରିକିନା ଅପଲୋଡ଼ କରୁଛି, କାରଣ ବହୁତ ସାରା ଭ୍ଲଗ୍ ପଣ୍ଡିଚେରୀର ମୁଁ ଅଲରେଡ଼ି ଅପଲୋଡ଼ କରି ଚାଲିଛି, ଆହୁରି ବି ଅଛି କରିବି, ଯେଉଁଟାକି ଆକ୍ଚୁଆଲି ଅକ୍ଟୋବର ଲାଷ୍ଟ ନଭେମ୍ବରର ଟ୍ରିପ୍ ଥିଲା ମୋର। ତ ଠିକ୍ ଅଛି, ମାଟି ଫିଲ୍ଟରଟା ବହୁତ ବଢ଼ିଆ ଅଛି। ଆଣ୍ଡ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି। ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ସ୍ମାଇଲ୍ ରଖନ୍ତୁ ମୁହଁରେ, ଆଣ୍ଡ ଯାହା ବି ପ୍ରୋବ୍ଲେମ୍ ଆସୁଛି ତାକୁ ହସି ହସି ଫେସ୍ କରନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି।